ସଙ୍ଗତି।
ହ୍ୟାଲୋ।
ଏଇ ସଖୀ ଭାଗ୍ୟ।
ଅପାଲୋ।
ପ୍ରିୟଙ୍କା।
ହ୍ୟାଲୋ।
ଏଇ ସଖୀ ଦିବ୍ୟ।
ହ୍ୟାଲୋ।
ଏଇ ସରିତା।
ହ୍ୟାଲୋ ପା।
ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ ଲୋ।
ହ୍ୟାଲୋ, ହଁ।
ଆଉ ଆମମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହ୍ୟାଲୋ।
ଏଇ ବଉଲା, ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ। ଏ ଅପାଲୋ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତରେ ବଉଲା?
ହ୍ୟାଲୋ।
ହେଲେ ଏ ବଉଲା, ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠିଛନ୍ତି ଲୋ।
ଅପାଲୋ। ହ୍ୟାଲୋ, ହଁ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି। ଏଇ ବଉଲା, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ହ୍ୟାଲୋ ପା। ଠିକ ଅଛି ଲୋ।
ସଙ୍ଗତି, ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବଉଲା, ଆଉ ଜାଣିଛ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସିବେ କି ରସିକ ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ ଏ ଅଙ୍ଗେ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ।
ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ସତେ କିଲୋ? ଏ ସାଙ୍ଗ ଲୋ, ଏ ସାଙ୍ଗ।
ସଙ୍ଗାତି।
ତୁମକୁ ଦେଖିଲା ବେଲୁ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ ଲୋ।
ତାହେଲେ କୁହ ଲୋ।
ତାହେଲେ ଶୁଣ ଲୋ। ଏ
ସୋଲ ବୟସୀ ଯିବା ଧାଙ୍ଗରି ଏ ମନି ମକର, ସୋଲ ବୟସୀ ଯିବା ଧାଙ୍ଗରି ଏ ମନି ମକର, ଯିବା ଧାଙ୍ଗରା ଦେଖିକି ନା ନେଇ ହରା ବରା।
ଏ ବୋଲା, ଏସବୁ କଣ କହି ଯାଉଛ ଲୋ?
ହ୍ୟାଲୋ। ଇମା, ଆରେ ଆପା, ସତରେ ବୁଝିଲ କିଲୋ?
ନା ନା।
ଅପାଲୋ।
ହ୍ୟାଲୋ।
ଏ ଆପା।
ବୋଲା।
ହ୍ୟାଲୋ
ଭମର ସିନା ଜାନେ ସେ ମନର କଥା ଲୋ, ଜନ ଜାନେ କଏ କଥା। ଦିନ ରାତି ତୁମେ ସପନ ଦେଖିଲ,
କାଏଁ ଯେ ଭାବୁଛ ଅପା?
ତାପରେ ଲୋ?
ଆଲେ ଅପା।
ହଁ।
ତାପରେ କଣ ଜାଣିଛ?
କଣ?
ସୋଲପୁରୀର ଅପା ତତେ ଛୁଇଁଛି ସତର ଫଗୁଣେ, ସତେ ହେଇଗଲା ବିହା ପତର ଲଗୁନେ। ସୋଲପୁରୀର ଅପା ତତେ ଛୁଇଁଛି ସତର ଫଗୁଣେ, ସତେ ହେଇଗଲା ବିହା ପତର ଲଗନେ। ରୂପା ମାଧୁରୀ ଋଷି କୁମାରୀ କେତେ ହେସ।
ତମମାନେ କହିବାକୁ ସୁଯୋଗ ଦେଲିନି, ତମମାନେ ବହୁତ କିଛି କହିଯାଉଥିଲ।
ଏ ମା।
ଏଇ ବୋଉଲା।
ହଲୋ।
ଫୁଲଟିଏ ଫୁଟିଥିବ ଆଉ ସେପଟେ ଯଦି ଭ୍ରମର ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ଅଛି ଲୋ?
ନାଲୋ।
ଆଉ ଏଇ ଏ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ।
ଅପଲୋ। ଏ ମା।
ଯେ ପର୍ଯ୍ୟନ୍ତ ତମମାନଙ୍କୁ 16-17 ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ହେଇଥିବ ଲୋ।
ହେଲେ ସେପଟେ ମୋ ବାବା ମୋତେ ଖୋଜୁଥିବେ ଲୋ।
ଅପଲୋ।
ଚାଲ ନା, ଏବେ ଚାଲିଯିବା ଆମେ ମୋ ଆଶ୍ରମକୁ।
ଠିକ ଅଛି।